ମୁଁ ଚିଲ୍ଲାଏ, କାହିଁ କହିଲ, ଯେତେ ବ୍ୟାଣ୍ଡେଜ୍ ଖୋଲେ ନା, ମାନେ ଯେଉଁ ମାଂସ ଖଣ୍ଡ ଖଣ୍ଡ। ଏ କଥାଟା ଏଥିପାଇଁ ମୁଁ କହିପାରେନି କେଉଁଠି, କାରଣ ମୁଁ ନିଜେ କଣ୍ଟ୍ରୋଲ୍ କରିପାରେନି। It was very very, ମାନେ ଯେଉଁ କହନ୍ତିନି ନର୍କ ଯନ୍ତ୍ରଣା ଯେଉଁଟା, ମୁଁ ସେଇଟା ସହିଛି। ସେଇଥିପାଇଁ ମୁଁ କହେନି, କାରଣ ମୁଁ ନିଜ ଲୁହକୁ ମୁଁ ଏତେ ଷ୍ଟ୍ରଙ୍ଗ କରେ, ନିଜ ଲୁହକୁ ମୁଁ ଅଟକେଇ ପାରିବିନି। ସେଇଥିପାଇଁ ମୁଁ ଏ କଥାଟା କେଉଁ ଜାଗାରେ କହେନି। ସେଇ ଯେଉଁ ନଭେମ୍ବର ଅଗଷ୍ଟ ଯାଏଁ ମୁଁ ମାନେ ଏମିତି ସହିଛି, ମାନେ ମୋ ୱେଟ୍ ହେଇଯାଇଥିଲା 22 କିଲୋ, ମାନେ ମୋ ଦେହରେ କିଛି ନଥିଲା କି ମାନେ ମାଂସ ସବୁ ମେଲ୍ଟ ହେଇକା ଗଲା। ସମସ୍ତେ ଭାବିଲେ କି ନାଇଁ, ଆଉ ହେଇପାରିବନି। ମାନେ ଠାକୁରଙ୍କୁ ଡାକୁଥିଲେ କି ଭଗବାନ, ଆଇଦର ନେଇଯା, ଆଇଦର ମାନେ ବଞ୍ଚେଇ ଦିଅ। ମାନେ ଯେମିତି କହନ୍ତିନି ଲୋକ ଶେଷ ଅବସ୍ଥାରେ ପାଣି ଦିଆଯାଏ, ମୋ ଅବସ୍ଥା ସେଇ ଟାଇପ୍ର ଥିଲା। ବଟ୍ ଏକ୍ସପେକ୍ଟ ମାଇ ମଦର, କେହି ଭାବୁନଥିଲେ, କିନ୍ତୁ ମା ପ୍ରତ୍ୟେକ ସେକେଣ୍ଡରେ ଚେଷ୍ଟା ଚଲେଇଥିଲା ମୋତେ ବଞ୍ଚେଇବା ପାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ମୋତେ ଭଲ କରିବା ପାଇଁ।